ସୁପରଷ୍ଟାର ସିଙ୍ଗର ୨ର ବିଜେତା ହେଲେ ୧୪ ବର୍ଷୀୟ ମହମ୍ମଦ ଫୈଜ। ଏ ଟାଇଟେଲ ହାତେଇବା ସହ ୧୫ ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ପାଇଛନ୍ତି। ଫୈଜଙ୍କ ବିଜୟ ପରେ ସୋସିଆଲ ମିଡିଆରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଫୈଜ ନିଜ ବିଜୟର ଶ୍ରେୟ ନିଜ ମାଙ୍କୁ ଦେଇଛନ୍ତି। ଏ ଶୋର ସେ ବିଭିନ୍ନ ଶୈଳୀରେ ଗୀତ ଗାଇ ଶ୍ରୋତାଙ୍କ ହୃଦୟ ଜିତିଥିଲେ। ସୁଫିଠାରୁ ଆରମ୍ଭ କରି ଗଜଲ ଏବଂ ରୋମାଣ୍ଟିକ୍ ଗୀତ ମଧ୍ୟ ଗାଇବାରେ ଧୁରନ୍ଧର ଫୈଜ। ନବମ ଶ୍ରେଣୀରେ ପଢୁଥିବା ଫୈଜ ପାଠ ପଢ଼ିବା ସହିତ ଗୀତକୁ ମଧ୍ୟ ନିଜ ପ୍ୟାସନ୍ ଭାବେ ଆଗକୁ ନେବାକୁ ଚାହୁଁଛନ୍ତି। ଗ୍ରାଣ୍ଡ ଫାଇନାଲରେ ପହଞ୍ଚିଥିବା ଟପ୍ 6 ଫାଇନାଲିଷ୍ଟ ଫୈଜ, ମଣି, ଆର୍ଯ୍ୟାନନ୍ଦ, ପ୍ରାଞ୍ଜଲ, ଋତୁରାଜ ଏବଂ ସାଇସା ରହିଥିଲେ। ମହମ୍ମଦ ଫୈଜ ପୂର୍ବରୁ ୨୦୧୮ରେ ଲଭ୍ ମି ଇଣ୍ଡିଆ କିଡ୍ସ ଏବଂ ସାରେ ଗାମାପା ଲିଟିଲ୍ ଚାମ୍ପିୟନରେ ରନର୍ସ ଅପ୍ ହୋଇଥିଲେ। ଶୋ ଜିତିବା ପରେ ମହମ୍ମଦ ଫୈଜ କହିଛନ୍ତି, ମୋ ବାପା ଦେଶ ବାହାରେ ରୁହନ୍ତି, ମୁଁ ତାଙ୍କ ସହିତ କଥା ହୋଇ ବହୁତ ଖୁସି ଅଛି। ମୋ ମା ଏବଂ ଭଉଣୀ ମୁଁ ଟାଇଟଲ୍ ଜିତିବା ପରେ ବହୁତ କାନ୍ଦିଥିଲେ। କେବଳ ସେତିକି ନୁହେଁ, ମୁଁ ମୋ ପରିବାର ଏବଂ ଆଖପାଖ ଲୋକେ ମୋର ଏ ବିଜୟରେ ବହୁତ ଖୁସି ଅଛନ୍ତି। ଫୈଜଙ୍କ ଘର ଯୋଧପୁରରେ। Bureau report, Utkal Pradin news.